ଡିଏମଇଟି ଭାବେ ଦାୟିତ୍ୱ ନେଲେ ରମା ରମଣ ମହାନ୍ତି। ଗତକାଲି ଶେଷ ହୋଇଥିଲା ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ। କୋଭିଡ ମହାମାରୀ ସମୟରେ ଖୁବ୍ ଦାୟିତ୍ୱର ସହ କାର୍ଯ୍ୟ ତୁଲାଇବା ସହ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଥିଲେ ସିବିକେ ମହାନ୍ତି। ଭ୍ୟାକ୍ସିନେସନ ବିଷୟରେ ମଧ୍ୟ ସମସ୍ତଙ୍କୁ ଟିକିନିଖି ଖବର ଦେଉଥିଲେ। ଶେଷ କାର୍ଯ୍ୟ ଦିବସରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟପଟେ ନୂଆ କରି ଦାୟିତ୍ୱ ନେଇଥିବା ରମାରମଣ ମହାନ୍ତି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ତଥା ଅଧ୍ୟକ୍ଷ ରମାରମଣ ମହାନ୍ତି ଆଜି ବିଧିବଦ୍ଧ ଭାବେ ଡିଏମ୍ଇଟିର ଦାୟିତ୍ୱ ନେଇଛନ୍ତି। ସେ କହିଛନ୍ତି ଯେ ପାର୍ବଣ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଏଣୁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସମସ୍ତଙ୍କୁ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 2022 ଯାଏଁ ସତର୍କ ଓ ସଜାଗ ରହିବା ଆବଶ୍ୟକ ବୋଲି କହିଛନ୍ତି ରମାରମଣ ମହାନ୍ତି। ନୂଆବର୍ଷ ପରେ କରୋନା ନିୟନ୍ତ୍ରଣକୁ ଆସିବ ବୋଲି ସେ କହିଛନ୍ତି।
ନାଇଁ, କାଲି ମୁଁ ଅପରାହ୍ନରେ ଦାୟିତ୍ୱ ତୁଲେଇଲି। ଆଜି ଅଫିସରେ ଆସିକିରି ଅନ୍ୟମାନଙ୍କ ସହିତ ମିଶିକିରି ଦେଖୁଛି କ'ଣ କେଉଁ ପ୍ରକାର ମାନେ ଅଫିସ୍ ସେଟଅପ୍ କ'ଣ। ତେଣୁ ମୁଁ ସବସିକ୍ୱେଣ୍ଟ ଇଏରେ ଷ୍ଟେପ୍ସରେ ଆମେ ଆମର ଅଫିସ୍ କାମ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ବର୍ତ୍ତମାନ ଆଲୋଚନାରତ ଅନ୍ୟମାନଙ୍କ ସହିତ। ନା, ତୃତୀୟ ଲହର ତ ମୁଁ ଆକ୍ଚୁଆଲି କହିପାରିବିନି କି ସେଇଟା ବର୍ତ୍ତମାନ ଇଏ ହେବନି, କିନ୍ତୁ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଯାହା ସବୁ ଆମକୁ କହିଛନ୍ତି ପାଳନ କରିବା ପାଇଁ, ଆମର ବର୍ତ୍ତମାନ ପ୍ରଧାନ ଦାୟିତ୍ୱ ହେଲା ଆମେ ସେସବୁ ଜିନିଷକୁ ପାଳନ କରିବା। ତେଣୁ ସେଇ ଜିନିଷକୁ ପାଳନ କଲେ ଆମେ ନିଶ୍ଚୟ ଏ ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇପାରିବା। ନା, କିଛି ଆଶଙ୍କା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଆପଣମାନେ ବି ବିଭିନ୍ନ ଗଣମାଧ୍ୟମରେ ଜାଣିପାରୁଥିବେ, ସବୁ ପ୍ରକାର ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ତେଣୁ କୌଣସି ଆଶଙ୍କାର କୌଣସି କାରଣ ନାହିଁ। ପ୍ରାଥମିକତା ମାନେ ଏଇ ଯେଉଁ ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ସାମାଜିକ ଦୂରତା, ମାସ୍କ, ହ୍ୟାଣ୍ଡ ୱାଶ୍, ସେଇଟା ହିଁ ଆମର ମୂଳ ମନ୍ତ୍ର ବର୍ତ୍ତମାନ।
ଆଗକୁ ରହିଛି ତୃତୀୟ ଲହରର ଆଶଙ୍କା ଏବଂ ଏଣ୍ଡେମିକ୍ ସମୟରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଏସବୁ ଭିତରେ ଲୋକମାନେ କୋଭିଡ ନିୟମ ମାନିଲେ ସଂକ୍ରମଣ ନିଶ୍ଚୟ କମିବ ବୋଲି କହିଛନ୍ତି ରମାରମଣ ମହାନ୍ତି। Bureau report, rising Odisha.